2000 ପର୍ଯ୍ୟନ୍ତ ସେ ବାରମ୍ବାର ବିଧାନସଭା ରହିଛନ୍ତି ଏବଂ ତାଙ୍କର ବଜ୍ର ନିର୍ଘୋଷ କଣ୍ଠ ଏବଂ ଯେଉଁ ଦାମ୍ଭିକତା, ସେ ସମୟରେ ସେ ଫାଇନାନ୍ସ ମିନିଷ୍ଟର ଥିଲେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଜଣେ ନିର୍ଭୀକ ବ୍ୟକ୍ତି ବିଶେଷ ହିସାବରେ ତାଙ୍କ କଥାକୁ ସେ ସ୍ପଷ୍ଟ ଭାବରେ ବିଧାନସଭା ରଖୁଥିଲେ ଏବଂ ସାଧାରଣ ଜୀବନରେ ମଧ୍ୟ ସେ ସ୍ପଷ୍ଟ ଭାବରେ କଥା କହୁଥିଲେ।
ଆପଣଙ୍କର ବ୍ୟକ୍ତିଗତ ସ୍ତରରେ କିଭଳି?
ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ସେତେବେଳେ ବିଜୁବାବୁଙ୍କ ସହିତ ଆମେ ସମସ୍ତେ ଥିଲୁ। ମୁଁ ବି ତାଙ୍କ ପାଖକୁ ବାରମ୍ବାର ଯାଇଛି। ସାଧାରଣ କାର୍ଯ୍ୟକର୍ତ୍ତାଟିଏ ବା ସାଧାରଣ ଲୋକଟିଏ ରାମକୃଷ୍ଣ ବାବୁଙ୍କ ପାଖକୁ ଯିବା ପୂର୍ବରୁ ପାଞ୍ଚ ଥର ଭାବୁଥିଲା, ମୁଁ ଯିବି, ସେ କ'ଣ କହିବେ। କାରଣ ଦୁଇଟି କଥା ମୁଁ ସେଇ କଥା କହୁଥିଲି, ସେ ଯେତିକି ତାଙ୍କ ନାଁ ରାମକୃଷ୍ଣ ଥିଲା, ରାମ ଏବଂ କୃଷ୍ଣ ଦୁଇଟି ଚରିତ୍ର ଯେଉଁ ମାନେ ପୁରୁଷୋତ୍ତମ ରାମଙ୍କ, ଶ୍ରୀରାମଙ୍କ କଥା କୁହନ୍ତୁ ବା କୃଷ୍ଣଙ୍କ କଥା କୁହନ୍ତୁ, ପୁରାଣ ବର୍ଣ୍ଣିତ ଦୁଇଟି ଚରିତ୍ର ତାଙ୍କ ପାଖରେ ଥିଲା ଏବଂ ସିଏ ବାସ୍ତବରେ ଯେତିକି ଜନପ୍ରିୟ ଥିଲେ, ସେତିକି ଦୁର୍ଦ୍ଧର୍ଷ ନେତା ଥିଲେ ଏବଂ ସେତିକି ତାଙ୍କର ଦବଦବା ଥିଲା ଓଡ଼ିଶା ରାଜନୀତିରେ, ଯାହାକୁ କି ଆଜି ଏ ଅଞ୍ଚଳ, ଗଞ୍ଜାମ ଅଞ୍ଚଳ ହେଉ ବା ଓଡ଼ିଶାବାସୀ ସମସ୍ତେ ତାଙ୍କ ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଦାମ୍ଭିକତା, ତାଙ୍କର ନେତୃତ୍ୱ, ସିଏ ଆମକୁ ମାର୍ଗଦର୍ଶନ କରିବ ମୁଁ ଆଶା କରୁଛି।
ନିଶ୍ଚିତ ଭାବେ।
ସେ ପ୍ରଶାସକମାନେ ରାଜନେତାମାନଙ୍କ କଥା ଶୁଣୁନାହାନ୍ତି, ଇଏ ହେଉଛି ବିଧିର ବିଡ଼ମ୍ବନା। ଗଣତନ୍ତ୍ରର ଆଜି ଗଣତନ୍ତ୍ର ଏକ ପ୍ରକାର ବିପନ୍ନ କହିଲେ କିଛି ଭୁଲ ହେବ ନାହିଁ, ଯାହାକି ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି। ରାଜନେତା ରାଜନେତା, ସେ ଗଣତନ୍ତ୍ରର ଯେଉଁ ମନ୍ଦିର ଅଛି, ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ସେଠି ଯିଏ ପ୍ରତିନିଧି ହେଇ ବସୁଛି, ସେ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛି ଏବଂ ସାଧାରଣ ଲୋକ ହେଉଛନ୍ତି ତାର ମାଲିକ। ଜଣେ ଭାବରେ ସେତେବେଳେ ସାଧାରଣ ଲୋକଙ୍କ ସହିତ ସେ ଥିଲେ ଏବଂ ଯେଉଁମାନଙ୍କୁ ଆଜି ଯେଉଁ ବାବୁରାଜ ଚାଲିଛି, ସେ ବାବୁରାଜର ବିରୋଧୀ ଥିଲେ ଏବଂ ଯେଉଁମାନେ ବଡ଼ ବାବୁ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ସେତେବେଳେ ତାଙ୍କୁ ଭୟ କରୁଥିଲେ।
ରାମକୃଷ୍ଣ ବାବୁ